ବିଶିଷ୍ଟ ଲେଖିକା ରାଧାରାଣୀ ପଟ୍ଟନାୟକଙ୍କ ଅଷ୍ଟମ କବିତା ସଂକଳନ ମୌସୁମୀ ଲୋକାର୍ପିତ। ବରଗଡ଼ ରାଣା ପ୍ରତାପ ସ୍କୁଲଠାରେ ସ୍ଥାନୀୟ ଭାରତୀୟ ଶିଶୁ ସାହିତ୍ୟ ସଂସଦ ଓ ଯୁଗୋପଯୋଗୀ ସୁବର୍ଣ୍ଣ ଦୀପ ପ୍ରକାଶନର ମିଳିତ ଆନୁକୂଲ୍ୟରେ ବିଶିଷ୍ଟ ଲେଖିକା ରାଧାରାଣୀ ପଟ୍ଟନାୟକଙ୍କ ରଚିତ ଅଷ୍ଟମ କବିତା ସଂକଳନ ମୌସୁମୀ ଉନ୍ମୋଚିତ ହୋଇଯାଇଛି। ଭାରତୀୟ ଶିଶୁ ସାହିତ୍ୟ ସଂସଦର ସଭାନେତ୍ରୀ ଛାତ୍ରୀ ଧରିତ୍ରୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବଂଶଜ ବିଶିଷ୍ଟ ସାହିତ୍ୟିକ ମନୋରଞ୍ଜନ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୌସୁମୀ କବିତା ସଂକଳନ ପାଠକମାନଙ୍କ ମନରେ ସାହିତ୍ୟର ମୌସୁମୀ ସୃଷ୍ଟି କରୁ ବୋଲି କାମନା କରି ଏହି କବିତା ସଂକଳନର ପାଠକୀୟ ଆଦୃତି ବୃଦ୍ଧି ପାଉ ବୋଲି ଆଶା ପ୍ରକାଶ କରିଥିଲେ। ଶିଶୁ ସାହିତ୍ୟ ସଂସଦର ସମ୍ପାଦିକା ଛାତ୍ରୀ ଶାଲିନୀ ଶାହ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁଗୋପଯୋଗୀ ସୁବର୍ଣ୍ଣ ଦୀପ ପତ୍ରିକାର ସମ୍ପାଦକ ପ୍ରଦୀପ୍ତ ଭାନୁ ମହାନ୍ତି, ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥ, ଶିକ୍ଷକ ଗୋପବନ୍ଧୁ ପୁରୋହିତ ପ୍ରମୁଖ ଯୋଗଦେଇ ଏହି କବିତା ସଂକଳନର ସମୀକ୍ଷା କରିଥିଲେ। ଏ ଅବସରରେ ଉପସ୍ଥିତ ଛାତ୍ରଛାତ୍ରୀ ମୌସୁମୀ କବିତା ସଂକଳନର କବିତା ପାଠ କରିଥିବା ବେଳେ ସୁବର୍ଣ୍ଣ ଦୀପ ଓ ଭାରତୀୟ ଶିଶୁ ସାହିତ୍ୟ ସଂସଦ ତରଫରୁ ଲେଖିକା ରାଧାରାଣୀ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।